ଗଲା ବ୍ରିଟେନ କିଙ୍ଗଡମ୍। ପରଲୋକରେ ଏକଦା ସୂର୍ଯ୍ୟାସ୍ତବିହୀନ ସାମ୍ରାଜ୍ୟର ମୂକସାକ୍ଷୀ ବ୍ରିଟେନର ମହାରାଣୀ। 96 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏଲିଜାବେଥ ଦ୍ୱିତୀୟ। ଲୋକପ୍ରିୟ କୁଇନ୍ଙ୍କ ପାଇଁ କାନ୍ଦୁଛି ସାରା ବିଶ୍ୱ। ରାଣୀଙ୍କ ପରଲୋକ ପରେ ଜ୍ୟେଷ୍ଠ ପୁତ୍ର କିଙ୍ଗ ଚାର୍ଲସ ହୋଇଛନ୍ତି ପରବର୍ତ୍ତୀ ରାଜା। 1926 ଏପ୍ରିଲ 21ରେ ଲଣ୍ଡନର ମେଫେୟାରରେ ଜନ୍ମିତ ଏଲିଜାବେଥ ମାତ୍ର 25 ବର୍ଷ ବୟସରେ ହୋଇଥିଲେ ବ୍ରିଟେନର ମହାରାଣୀ। ତାଙ୍କର ଘୋଡ଼ା ଚଢ଼ିବାର ବି ସଉକ ଥିଲା। ବ୍ରିଟେନର ପରବର୍ତ୍ତୀ ରାଜା ହେବା ପରେ ଚାର୍ଲସ ଏବେ ବିନା ପାସପୋର୍ଟ ଓ ଲାଇସେନ୍ସରେ ଯାଇପାରିବେ। ନିୟମ ଅନୁସାରେ ଚାର୍ଲସ ଭୋଟ ଦେଇପାରିବେନି କି ନିର୍ବାଚନରେ ଲଢ଼ିପାରିବେ ନାହିଁ। ରାଜନୈତିକ ବ୍ୟାପାରରେ ରହିବେ ସମ୍ପୂର୍ଣ୍ଣ ନିରପେକ୍ଷ। 1947ରେ ଏଲିଜାବେଥଙ୍କୁ ସବୁଠାରୁ ଦାମୀ ଗିଫ୍ଟ ଦେଇଥିଲେ ହାଇଦ୍ରାବାଦର ନିଜାମ। ଏଥିରେ ଲାଗିଥିଲା 300 ହୀରା। ଏ ଉପହାରକୁ ନେଇ ବିଶ୍ୱରେ ଚର୍ଚ୍ଚା ହୋଇଥିଲା ଜୋରଦାର। ଏଲିଜାବେଥଙ୍କ ସହିତ ଭାରତର ସମ୍ପର୍କ ବି ଖୁବ୍ ନିବିଡ଼। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ଇନ୍ଦର କୁମାର ଗୁଜରାଲ, ଡକ୍ଟର ମନମୋହନ ସିଂ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ବିଭିନ୍ନ ସମୟରେ ସାକ୍ଷାତ ଆଲୋଚନା କରିଥିଲେ ଏଲିଜାବେଥ। ପୋପ୍ଙ୍କ ସହ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରିଥିଲେ। ଏଲିଜାବେଥଙ୍କ ନିଧନ ହେବା ସହିତ ସେ ଛାଡ଼ି ଯାଇଛନ୍ତି 28 ବିଲିୟନ ଡଲାରର ସମ୍ପତ୍ତି। ଏହାର ଅଧୀଶ୍ୱର ହେଉଛନ୍ତି ଚାର୍ଲସ। ଦଶନ୍ଧି ଦଶନ୍ଧିର ପ୍ରତୀକ୍ଷା ପରେ ଚାର୍ଲସ ହୋଇଛନ୍ତି ରାଜା। ତେବେ କେବଳ ବ୍ରିଟେନ ନୁହେଁ, ଅଷ୍ଟ୍ରେଲିଆ, କାନାଡା, ନ୍ୟୁଜିଲାଣ୍ଡ, ପପୁଆ ନ୍ୟୁଗିନିଆ ସମେତ ମୋଟ 15ଟି ରାଷ୍ଟ୍ରର ବି ହେବେ ରାଷ୍ଟ୍ରମୁଖ୍ୟ। 1948ରେ ଜନ୍ମିତ ଚାର୍ଲସ 1981ରେ ଡାଏନାଙ୍କୁ ବିବାହ କରିଥିଲେ। ତାଙ୍କଠାରୁ ଜନ୍ମ ହୋଇଥିଲେ ୱିଲିୟମ ଏବଂ ହ୍ୟାରି। ପରେ ଚାର୍ଲସଙ୍କ ସହ କାମିଲା ପାର୍କରଙ୍କ ପ୍ରେମ ବିବାହ ସମ୍ପନ୍ନ ହୋଇଥିଲା। ଏଲିଜାବେଥ ଦ୍ୱିତୀୟଙ୍କ ପରେ ବିଶ୍ୱପ୍ରସିଦ୍ଧ କୋହିନୂର ହୀରାର ଅଧିକାରିଣୀ ହେବେ ଚାର୍ଲସଙ୍କ ପତ୍ନୀ କାମିଲା।
महारानी एलिजाबेथ को उनकी आजीवन निष्ठा, समर्पित और कर्तव्य सेवा के लिए यूनाइटेड किंगडम, भारत, कॉमनवेल्थ के देशों, पूरी दुनिया में याद किया जाएगा।
ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ପରେ ପରବର୍ତ୍ତୀ 10 ଦିନର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ବ୍ରିଟେନ ପରମ୍ପରା ଅନୁସାରେ ଅପରେସନ ଲଣ୍ଡନ ବ୍ରିଜ୍ ପ୍ରୋଟୋକଲ ଅନୁସାରେ ଚାଲିବ କାର୍ଯ୍ୟକ୍ରମ। ଅପରେସନ ୟୁନିକର୍ନ ଅନୁସାରେ ତାଙ୍କ କଫିନ୍କୁ ରୟାଲ ଟ୍ରେନ୍ରେ ସ୍କଟଲାଣ୍ଡରୁ ଲଣ୍ଡନକୁ ନିଆଯିବ। ଅପରେସନ ଲାୟନ ଅନୁସାରେ ରାଣୀଙ୍କ କଫିନ୍ ବକିଂହାମ୍ ପ୍ୟାଲେସ୍ରୁ ପ୍ୟାଲେସ୍ ଅଫ୍ ୱେଷ୍ଟମିନିଷ୍ଟରକୁ ନିଆଯିବ। ଶେଷରେ ଆସନ୍ତା 18 ତାରିଖରେ ରାଣୀଙ୍କର ଶେଷକୃତ୍ୟ କରାଯିବ, ଯାହାର କୋଡ୍ ନେମ୍ ରହିଛି ଲଣ୍ଡନ ବ୍ରିଜ୍। ଏଲିଜାବେଥଙ୍କ ପରଲୋକରେ ସାରା ବିଶ୍ୱ ଜଣାଉଛି ଶ୍ରଦ୍ଧାଞ୍ଜଳି। ଭାରତ ବି ରବିବାର ପାଳନ କରିବ ରାଷ୍ଟ୍ରୀୟ ଶୋକ। Bureau report, Nandighosh TV.